ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
ପିଲାମାନେ, ଆଜି ଆମେ ସିନିୟର ଆଡ଼ଭାନ୍ସ କୋର୍ସର ଲେସନ୍ 3ରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ଷ୍ଟ୍ରକ୍ଚର ହେଉଛି ର ଅଛି, ଅର୍ଥାତ୍ ବାକ୍ୟ ଆରମ୍ଭ ଶବ୍ଦରେ ର ଥାଏ, ଶେଷରେ ଅଛି ଚିହ୍ନ ଥିବା ବାକ୍ୟର କଥନ ଅଭ୍ୟାସ ଶିଖିବା। ସୂତ୍ର ହେଲା କର୍ତ୍ତା ପରେ ହାଭ୍ କିମ୍ବା ହାଜ୍ ଲାଗେ। ହାଭ୍ ସମସ୍ତ ପ୍ରକାର କର୍ତ୍ତା ପାଇଁ ଲାଗେ, କିନ୍ତୁ ହାଜ୍ କେବଳ ଏକ ବଚନ କର୍ତ୍ତା ହି, ସି, ଇଟ୍ ଇତ୍ୟାଦି ଥିଲେ ତା ପାଖରେ ଲାଗେ। ଉଦାହରଣ, ମୋର ଗୋଟିଏ କଲମ ଅଛି। ଏଠାରେ ପ୍ରଥମ ଶବ୍ଦରେ ର ଅଛି, ଶେଷରେ ଅଛି ଅଛି। ଏଠାରେ ମୋର ମୁଁ ଯୁକ୍ତ ର ଅର୍ଥରେ ଭଙ୍ଗାଯିବ। ମୁଁ ହେଲା ଆଏ, ର ଅଛି ପାଇଁ ହେଲା ହାଭ୍। ତେଣୁ ମୋର ଗୋଟିଏ କଲମ ଅଛି, I have ବୋଲି ଲେଖାଯିବ। ସେହିପରି ତାହାର ଗୋଟିଏ କଲମ ଅଛି, ତାହାର ସେ ଯୁକ୍ତ ର ଅର୍ଥରେ ଭଙ୍ଗାଯିବ। ଏଣୁ ତାହାର ଅଛି ହେବ, ସେ ହେଲା ହି ଆଉ ର ଅଛି ହେଲା ହାଜ୍। ଏବେ ଆସ ଆମେ କେତେକ ଅଭ୍ୟାସ ପାଠ୍ୟରେ ସାମିଲ ହେବା। ମୋର ଗୋଟିଏ କୁକୁର ଅଛି। ଏଠି ଦେଖ, ଆରମ୍ଭ ଶବ୍ଦରେ ର ଅଛି, ଶେଷରେ ଅଛି ଅଛି, ମଝିରେ ଗୋଟିଏ ଅଛି। ତେଣୁ ବାକ୍ୟଟି କ'ଣ ହେବ? ମୁଁ ଯୁକ୍ତ ର ଆଇ, ର ଅଛି ହେଲା have. I have a dog. ଆମ୍ଭମାନଙ୍କର କୁକୁର ଅଛି, ତାହେଲେ କ'ଣ ଇଂରାଜୀ ହେବ?
We have dogs.
ତାର ଗୋଟିଏ କୁକୁର ଅଛି।
He has a dog.
ମୋର ଗୋଟିଏ କୁକୁର ନାହିଁ।
I have no dog.
ଆମ୍ଭମାନଙ୍କର କୁକୁର ନାହିଁ।
We have no dogs.
ତାର ଗୋଟିଏ କୁକୁର ନାହିଁ।
He has no dog.
ମୋର ଗୋଟିଏ କୁକୁର ଅଛି କି?
Have I a dog?
ଆମ୍ଭମାନଙ୍କର କୁକୁର ଅଛି କି?
Have we dogs?
ତାର ଗୋଟିଏ କୁକୁର ଅଛି କି?
Has he a dog?
ମୋର ଗୋଟିଏ ଗାଈ ଅଛି।
I have a cow.
ତୁମର ଗୋଟିଏ ଗାଈ ଅଛି।
You have a cow.
ମୋ ସାଙ୍ଗର ଗୋଟିଏ ଗାଈ ଅଛି।
My friend has a cow.
ଆମ୍ଭମାନଙ୍କର ଗାଈ ଅଛନ୍ତି।
We have cows.
ଆଦିତ୍ୟର ଗୋଟିଏ ଘଡ଼ି ଅଛି।
Aditya has a watch.
ଅଳକାର ଗୋଟିଏ ଘଡ଼ି ଅଛି।
Alaka has a watch.
ସେମାନଙ୍କର ବାପାଙ୍କର ଘଡ଼ିଟି ଅଛି।
Their father has a watch.
ସେମାନଙ୍କର ଘଡ଼ି ଅଛି।
They have watches.
Ritu ଓ ନିତୁର ଦୁଇଟି ସାଇକେଲ ଅଛି।
Ritu and Nitu have two bicycles.
ବାଳକଟିର ସାଇକେଲ ଅଛି।
The boy has a bicycle.
ଆମର ସାଇକେଲ ଅଛି।
We have bicycles.
ଆମର ଗୋଟିଏ ଭଲ ବିଦ୍ୟାଳୟ ଅଛି।
We have a good school.
ଆମ ବିଦ୍ୟାଳୟର ବଡ଼ ବଗିଚାଟି ଅଛି।
Our school has a big garden.
ଆମ ବିଦ୍ୟାଳୟରେ ଆମର ଗୋଟିଏ ଗ୍ରନ୍ଥାଗାର ଅଛି।
We have a library in our school.
ଆମ ବିଦ୍ୟାଳୟରେ ଆମର ଗୋଟିଏ ଟେଲିଫୋନ୍ ଅଛି।
We have a telephone in our school.
ଆମ ଘରେ ଆମର ଗୋଟିଏ ରେଡ଼ିଓ ଅଛି।
We have a radio in our home.
Subhash ଓ ଆଶିଷର ଶାଗୁଆ ହାଫ୍ ପ୍ୟାଣ୍ଟ ଅଛି।
Subhas and Ashish have a green shorts.
ସେମାନଙ୍କର ଧଳା ଜାମା ଅଛି।
They have white shirts.
ମୋର ଦୁଇଟି ଭଉଣୀ ଅଛନ୍ତି।
I have two sisters.
ତୁମର ଦୁଇଟି ଭାଇ ଅଛନ୍ତି।
You have two brothers.
ସେମାନଙ୍କର ଚାରୋଟି ପିଲା।
They have four children.
ଏଠି ପିଲାମାନେ ଦେଖ, ଚାରୋଟି ପିଲାମାନେ ଅଛନ୍ତି, ତେଣୁ ର ଅଛି, ଅଛନ୍ତି। ସେମାନଙ୍କର ଗୋଟିଏ ଝିଅ।
They have one daughter.
ତାର ସୁନ୍ଦର ଆଖି ଅଛି।
She has nice eyes.
ତାର କଳା ବାଳ ଓ ନୀଳ ଆଖି ଅଛି।
She has dark hair and blue eyes. She has a red jacket on.
Shri ରାଉଳଙ୍କର କଟକରେ ଗୋଟିଏ ଘର ଅଛି।
Mr. Raul has a house in Cuttack.
ତାଙ୍କର ସେଠି ଗୋଟିଏ ବଡ଼ ହୋଟେଲ ଅଛି।
He has a big hotel there.
ହୋଟେଲର ପ୍ରତି କୋଠରୀରେ ଟିଭି ଅଛି।
The hotel has TV in every room.
ତାଙ୍କ କାରର ନୂଆ ଇଞ୍ଜିନ୍ ଅଛି।
His car has a new engine.
ସୌରଭର ଗୋଟିଏ ସୁନ୍ଦର କୁକୁର ଅଛି।
Saurabh has a lovely dog.
ଗୋପାଳକଟିର ଗୋଟିଏ ଗୁହାଳ ଅଛି।
The cowman has a cow shed.
ତାର ଦୁଇଟି ଗାଈ ଅଛନ୍ତି।
He has two cows.
ତାର ଗୋଟିଏ ବାଛୁରୀ ବି ଅଛି।
He has a calf too.
ଏ ପକ୍ଷୀମାନଙ୍କର ବସା ସେ ଗଛରେ ଅଛି।
These birds have their nests in the tree.
Practice lessons. କହିଲ ଦେଖି, ପକ୍ଷୀମାନଙ୍କର ଡେଣା ଅଛି।
Birds have wings.
ମଇଁଷିମାନଙ୍କର ଶିଙ୍ଗ ଅଛି।
Buffaloes have horns.
କାନ୍ଥ ଗୁଡ଼ିକରେ ଚିତ୍ର ଓ ମାନଚିତ୍ର ଅଛି।
The walls have pictures and maps on them.
ମୋର ବହୁତ କାର୍ଯ୍ୟ ଅଛି।
I have a lot of work.
ସେମାନଙ୍କର ଗୋଟିଏ ଚମତ୍କାର ଘର ଅଛି।
They have got a wonderful house.
ସେମାନଙ୍କର ଦୁଇଟି କାର ଅଛି।
They have got two cars.
ତୁମ ପାଇଁ ମୋ ପାଖରେ କିଛି ଭଲ ସମାଚାର ଅଛି।
I have got some good news for you.
ମୋର ଇଂଲିଶ ବହି ନାହିଁ।
I have no English book.
ମୋର କିଛି ଗପ ବହି ନାହିଁ।
I have no story book.
ଏ ପିଲାଙ୍କର ପେନସିଲ ନାହିଁ।
These children have no pencil.
ମୋର କେତୋଟି ପିନ୍ ଅଛି କିନ୍ତୁ ଛୁଞ୍ଚି ନାହିଁ।
I have some pins but no needles.
ଆମର ଚା ଅଛି କିନ୍ତୁ ଚିନି ନାହିଁ।
We have tea but no sugar.
ଆମ ବିଦ୍ୟାଳୟ ବଗିଚାରେ କେତୋଟି ଆମ୍ବ ଗଛ ଅଛି କିନ୍ତୁ ନଡ଼ିଆ ଗଛ ନାହିଁ।
We have some mango trees in our school garden, but we have not any coconut trees.
ଫୁଲର ପାଖୁଡ଼ା ଅଛି।
A flower has petals.
ପିମ୍ପୁଡ଼ିର ଛଅଟି ଗୋଡ଼ ଅଛି।
An ant has six legs.
କୁକୁଡ଼ାର ଦୁଇଟି ଛୋଟ ଗୋଡ଼ ଅଛି।
The hen has two short legs.
ତାଙ୍କ ଗାଈର ଗୋଟିଏ ଶିଙ୍ଗ ଅଛି।
His cow has one horn.
କୁନୁର ଗୋଟିଏ ସିଲଟ ଅଛି।
Kunu has a slate.
ତାର କେତେକ ଭଲ ସାଙ୍ଗ ଅଛନ୍ତି।
He has some good friends.
ତାର ବହୁତ ବହି ଅଛି।
He has a lot of books.
ସେ ଲୋକର ବହୁତ ସୁନା ଅଛି।
That man Has a lot of gold.
ମୋ ଜାମାର ବୋତାମ ନାହିଁ।
My shirt has no buttons.
ମୋ ବହିର ମଲାଟ ନାହିଁ।
My book has no cover on it.
ମୋ ସାଇକେଲର ଘଣ୍ଟି ନାହିଁ।
My bicycle has no bell.
ମୁନୁର ପଇସା ପତ୍ର ନାହିଁ।
Munu has no money.
ଏ ତାଲାର ଚାବିକାଠି ନାହିଁ।
This lock has no key.
ତାଙ୍କର ପିଲା ଛୁଆ ନାହାନ୍ତି।
He has no children.
ତାଙ୍କର ଝିଅ ନାହିଁ।
He has no daughter.
ବାଳକଟିର ବେଶୀ ବହି ନାହିଁ।
The boy has not many books.
ବାଳିକାଟିର କୌଣସି ବହି ନାହିଁ।
The girl has not any books.
ତାଙ୍କର ଆଜି ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ନାହିଁ।
He has no rice for lunch today.
ଏ କୋଠରୀର ଦୁଇଟି ଦ୍ୱାର ଅଛି, କିନ୍ତୁ ଝରକା ନାହିଁ।
This room has two doors but no windows.
ଗାଈର ଶିଙ୍ଗ ଅଛି, କିନ୍ତୁ ଘୋଡ଼ାର ନାହିଁ।
The cow has horns, but the horse has not any.
ବାଳିକାଟିର ଗୋଟିଏ ସାଇକେଲ ଅଛି କି?
Has the girl a bicycle?
ହଁ, ତାର ଅଛି।
Yes, she has.
ମୂଷାର ଲାଙ୍ଗୁଡ଼ ଅଛି କି?
Has the mouse a tail?
ହଁ, ତାର ଅଛି।
Yes, it has.
ପକ୍ଷୀର ପର ଅଛି କି?
Has a bird feathers?
ହଁ, ତାର ଅଛି।
Yes, it has.
ବାଳକଟିର କହରା ବାଳ ଅଛି କି?
Has the boy brown hair?
ନା, ତାର ନାହିଁ।
No, he has not.
ତାର କଳା ବାଳ ଅଛି।
He has dark hair.
ଘୋଡ଼ାର ଶିଙ୍ଗ ଅଛି କି?
Has the horse horns?
ନା, ତାର ନାହିଁ।
No, it has not.
ହାତୀର ବଡ଼ ବଡ଼ ଆଖି ଅଛି କି?
Has the elephant big eyes?
ନା, ତାର ନାହିଁ।
No, it has not.
ସାପମାନଙ୍କର ଆଖି ଅଛି କି?
Have snakes eyes?
ହଁ, ସେମାନଙ୍କର ଅଛି।
Yes, they have.
ସେମାନଙ୍କର କାନ ଅଛି କି?
Have they ears?
ନା, ସେମାନଙ୍କର ନାହିଁ।
No, they have not.
ବିରାଡ଼ି କୁକୁରମାନଙ୍କର ଲାଞ୍ଜ ଅଛି କି?
Have cats and dogs tails?
ହଁ, ସେମାନଙ୍କର ଅଛି।
Yes, they have.
ସେମାନଙ୍କର ଶିଙ୍ଗ ଅଛି କି?
Have they horns?
ନା, ସେମାନଙ୍କର ନାହିଁ।
No, they have not.
ତୁମର କେତୋଟି ହାତ ଅଛି?
How many hands have you?
ମୋର ଦୁଇଟି ହାତ ଅଛି।
I have two hands.
ସାପର କେତୋଟି ଗୋଡ଼ ଅଛି?
How many legs has a snake?
ସାପର ମୋଟିଏ ଗୋଡ଼ ନାହିଁ।
A snake has no legs.
ଗାଈର କେତୋଟି ଶିଙ୍ଗ ଅଛି?
How many horns has a cow?
ଗାଈର ଦୁଇଟି ଶିଙ୍ଗ ଅଛି।
A cow has two horns.
ତାର କେତୋଟି ଭଉଣୀ ଅଛନ୍ତି?
How many sisters has she?
ତାର ଦୁଇଟି ଭଉଣୀ ଅଛନ୍ତି।
She has two sisters.
ତୁମ ସ୍କୁଲରେ କେତୋଟି ଶ୍ରେଣୀ ଅଛି?
How many classes has your school?
ଆମ ସ୍କୁଲରେ ଚାରୋଟି ଶ୍ରେଣୀ ଅଛି।
Our school has four classes.
ମଟର କାରରେ କେତୋଟି ଚକ ଅଛି?
How many wheels has a car?
ମଟର କାରରେ ଚାରୋଟି ଚକ ଅଛି।
A car has four wheels.
ଏବେ ବି ଏ ଗୁଡ୍ ସ୍ପିକର। ଆଜିର ଟପିକ୍ ହେଉଛି ଇମ୍ପୋର୍ଟାନ୍ସ ଅଫ୍ ଟ୍ରାଭେଲିଂ। ତୁମେ ଏବେ ଗୋଟେ ସ୍ପିଚ୍ କହିଲେ ଦେଖି।
Namaskar to all. Today I am going to tell you something about the importance of traveling. Teachers tell us to go on traveling because travel is very useful. Travel gives pleasure to us. Travel gives knowledge to us. Travel gives us good health. Travel is a better teacher than books.
From books we get indirect knowledge. From travel we get direct knowledge. From books we get second hand knowledge. From travel we get first hand knowledge. So travel is better than books. Travel makes us frugal and painstaking. It makes us strong and hardy. We hear about great travelers of the world. In ancient times, Fahien and Hiuen Tsang traveled from China to India. Marco Polo traveled from Italy to China. They have left valuable accounts of their travel. Travel is very useful, so every student should travel during the holidays. Thank you to all. ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।